କଳିଙ୍ଗନଗର ମଇଥାନ୍ ଇସ୍ପାତ ଲିମିଟେଡ ନାଁରେ 23 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ମଇଥାନ କମ୍ପାନୀ ବିନା ଇନଭଏସ୍ରେ 23 କୋଟି ଟଙ୍କାର ଇନପୁଟ୍ କ୍ରେଡିଟ୍ ନେଇ ସେହି ଟଙ୍କାରେ ଜିଏସଟି ଭରିଥିବା ଅଭିଯୋଗ ହୋଇଛି। ଏହି ଠକେଇ ଦ୍ୱାରା ସରକାର 23 କୋଟି ଟଙ୍କାର ରାଜସ୍ୱ ହରାଇଥିବା ଅଭିଯୋଗରେ ଡିଜି ଜିଏସଟି ଇଣ୍ଟେଲିଜେନ୍ସ ଦ୍ୱାରା କମ୍ପାନୀର ଦୁଇ ଜଣ ବରିଷ୍ଠ ଅଧିକାରୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ମାନସ ରଞ୍ଜନ ପହି, ସୁରେନ୍ଦ୍ର କୁମାର ପାତ୍ର। ଆଜି ଜିଏସଟି ଇଣ୍ଟେଲିଜେନ୍ସର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ତାଙ୍କ ପାଖରେ କିଛି ଇନଭଏସ୍ ନାହିଁ ଆଉ କିଛି ବି ଡକୁମେଣ୍ଟ ନାହିଁ, ଆଉ ବିନା ଡକୁମେଣ୍ଟରେ ସେ ଏ କ୍ରେଡ଼ିଟ୍ଟା ନେଇଛନ୍ତି। ତାପରେ ଆମେ ଆହୁରି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା କି ସେ ଯେଉଁ ପେମେଣ୍ଟ କ୍ରେଡ଼ିଟ୍ଟା ନେଇଛନ୍ତି, ସିଏ ଜିଏସଟି ପେମେଣ୍ଟ କରିବାରେ ବି ୟୁଜ୍ କରିଛନ୍ତି। ତାମାନେ ଏଇଟା straight away loss of 23 crores to the government exchequer.